ଆକାଶରୁ ଉଭେଇଯିବେ ତାରାଗଣ। ଅନ୍ଧାର ରାତିରେ ଆକାଶ ପଡ଼ିଯିବ ପୁରା ଖାଲି, ଆଉ ଆକାଶରେ ଦେଖାଯିବେନି ଗୋଟେ ବି ତାରା। ରାତି ଆକାଶରେ ମିଞ୍ଜି ମିଞ୍ଜି ହୋଇ ସୁନ୍ଦର ଦେଖାଯାଆନ୍ତି ତାରାଗଣ ସହ ସପ୍ତର୍ଷି ମଣ୍ଡଳୀ। ଆଉ ସେହିସବୁ ଦୃଶ୍ୟ ଦେଖିବାକୁ ପ୍ରାୟ ସମସ୍ତଙ୍କୁ ଭଲ ଲାଗିଥାଏ। ଆକାଶରେ ତାରା ନଥିଲେ ଆକାଶଟି ସତେ ଯେପରି ଖାଲି ଖାଲି ଦେଖାଯାଏ। ତେବେ ତାରାମାନଙ୍କୁ ନେଇ ଏପରି କିଛି ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣି ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। କାରଣ ଅଳ୍ପ କିଛି ଦଶନ୍ଧି ପରେ ହୁଏତ ରାତି ଆକାଶରେ ଆଉ ତାରା ଦେଖାଯିବେନି। ଗବେଷକମାନେ ଏଭଳି ଆକଳନ କରିଛନ୍ତି। ରାତି ଆକାଶର ତାରକାମୟ ମନଲୋଭା ଦୃଶ୍ୟ ଦେଖିବାରୁ ବଞ୍ଚିତ ହୋଇପାରନ୍ତି ଆଗାମୀ ପିଢ଼ି। ରାତି ଆକାଶରେ ମିଟିମିଟି କରୁଥିବା ତାରା, ସପ୍ତର୍ଷି ମଣ୍ଡଳ ଆଦି ତାରାପୁଞ୍ଜ, ଉତ୍ତର ଆକାଶର ଧ୍ରୁବ ତାରା ଓ ଅଗଣିତ ଗ୍ରହ ନକ୍ଷତ୍ରର ଉପସ୍ଥିତି ହୁଏତ ଆଉ କିଛି ବର୍ଷ ପରେ ଏସବୁ ଇତିହାସ ପାଲଟିବ। ତାରାଶୂନ୍ୟ ହୋଇଯିବ 2 ଦଶନ୍ଧି ପରର ନଭମଣ୍ଡଳ। ତେବେ କାହିଁକି ରାତି ଆକାଶରୁ ଉଭେଇଯିବ ତାରା? ଆଲୋକ ପ୍ରଦୂଷଣ ବୃଦ୍ଧି ପଛର କ'ଣ ରହିଛି କାରଣ? ଗବେଷକମାନେ ଏଭଳି ଆକଳନ କରିବା ପଛର କାରଣ ହେଉଛି ଆଲୋକ ପ୍ରଦୂଷଣ। କୃତ୍ରିମ ଆଲୋକ ଦ୍ୱାରା ରାତି ଆକାଶର ଅନ୍ଧକାର ହ୍ରାସ ପାଇବାରେ ଲାଗିଛି। 1970 ମସିହାରେ ପ୍ରଥମେ ଆଲୋକ ପ୍ରଦୂଷଣ ଉପରେ ଗୁରୁତ୍ୱ ଦିଆଯାଇଥିଲେ ବି ଏବେ ଏହା ଚିନ୍ତାଜନକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଖାସ୍ କରି ସହରାଞ୍ଚଳରେ ଏହାର ମାତ୍ରା ଅତ୍ୟଧିକ। ତେବେ ଆକାଶର ତାରାକୁ ଲୁଚାଇ ଦେବ ଆଲୋକ ପ୍ରଦୂଷଣ। ଜଳ, ବାୟୁ, ମୃତ୍ତିକା ଓ ଶବ୍ଦ ପ୍ରଦୂଷଣ ଭଳି ସାରା ବିଶ୍ୱରେ ଆଲୋକ ପ୍ରଦୂଷଣ ବି ଦ୍ରୁତ ଗତିରେ ବଢ଼ି ଚାଲିଛି। ଗବେଷକମାନଙ୍କର ଏଭଳି ଚାଞ୍ଚଲ୍ୟକର ଆକଳନ ପ୍ରକୃତି ପ୍ରେମୀମାନଙ୍କୁ ଦୁଃଖ ପହଞ୍ଚାଇଛି। ଗବେଷକମାନେ ଆଶଙ୍କା କରୁଛନ୍ତି ଯେ ମାତ୍ର ଆଉ 20 ବର୍ଷ ମଧ୍ୟରେ ରାତି ଆକାଶରେ ବ୍ରହ୍ମାଣ୍ଡକୁ ଦେଖିବାର କ୍ଷମତା ହରାଇପାରେ ମାନବ ଜାତି। ତେବେ ଲାଇଟ୍ ଏମିଟିଂ ଡାୟୋଡ୍ ବା ଏଲ୍ଇଡିର ବ୍ୟବହାର ବୃଦ୍ଧି ସହ ସ୍ଥିତି ଆହୁରି ସଙ୍ଗୀନ ହେବାରେ ଲାଗିଛି। ଆକାଶର ତାରାକୁ ଲୁଚାଇ ଦେବ ଆଲୋକ ପ୍ରଦୂଷଣ। କୃତ୍ରିମ ଆଲୋକ ଦ୍ୱାରା ରାତି ଆକାଶର ଅନ୍ଧକାର ହ୍ରାସ ପାଇବାରେ ଲାଗିଛି। ଏହାକୁ ଆଲୋକ ପ୍ରଦୂଷଣ କୁହାଯାଉଛି। ସହରାଞ୍ଚଳରେ ଏହାର ଅଧିକ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। 1970 ମସିହାରେ ପ୍ରଥମେ ଆଲୋକ ପ୍ରଦୂଷଣ ଉପରେ ଗୁରୁତ୍ୱ ଦିଆଯାଇଥିଲା। ତେବେ ସୂଚନା ଅନୁସାରେ ଲାଇଟ୍ ଏମିଟିଂ ଡାୟୋଡ୍ ବା ଏଲ୍ଇଡି ଏବଂ ଅନ୍ୟ ଅତ୍ୟଧିକ ଉଜ୍ଜ୍ୱଳ ଆଲୋକର ବହୁଳ ବ୍ୟବହାର ଯୋଗୁଁ ମାତ୍ରାଧିକ ବୃଦ୍ଧି ପାଉଛି ଆଲୋକ ପ୍ରଦୂଷଣ। ବାହ୍ୟ ଆଲୋକ, ଷ୍ଟ୍ରିଟ୍ ଲାଇଟ୍, ବିଜ୍ଞାପନ ହୋର୍ଡିଂ ଓ ସାଇନ୍ ବୋର୍ଡ ଓ ଷ୍ଟାଡିୟମ ଏବଂ ଅନ୍ୟ ସ୍ପୋର୍ଟିଂ ଭେନ୍ୟୁ ଆଦିରେ ଲାଗୁଥିବା ଉଚ୍ଚ ଶକ୍ତି ସମ୍ପନ୍ନ ଏଲ୍ଇଡି ଲାଇଟ୍ ରାତି ଆକାଶକୁ ଅଧିକ ଉଜ୍ଜ୍ୱଳ ଦେଉଛି। ଏଲ୍ଇଡି ଅଳ୍ପ ବିଦ୍ୟୁତ୍ ଆବଶ୍ୟକ କରୁଥିଲେ ମଧ୍ୟ ଏହା ଅଧିକ କ୍ଷୁଦ୍ର ତରଙ୍ଗ ଦୈର୍ଘ୍ୟ ବା ସର୍ଟ ୱେଭଲେନ୍ଥ ବିଶିଷ୍ଟ ନୀଳ ଆଲୋକ ସୃଷ୍ଟି କରେ, ଯାହାକି ବାୟୁମଣ୍ଡଳରେ ଖେଳାଇ ହୋଇଯାଉଛି ଏବଂ ଆକାଶକୁ ଅଧିକ ଉଜ୍ଜ୍ୱଳ କରୁଛି। ପରିବେଶ, ଜୀବଜନ୍ତୁ ଏବଂ ମଣିଷ ଉପରେ ଆଲୋକ ପ୍ରଦୂଷଣ ଅନେକ କୁପ୍ରଭାବ ପକାଏ। ଏଲ୍ଇଡି ଲାଇଟ୍ରେ ଲୋହିତ ରଶ୍ମି ନଥିବା ଯୋଗୁଁ ମେଦବହୁଳତା ଏବଂ ମଧୁମେହ ମାତ୍ରାର ବୃଦ୍ଧି ପାଏ ବୋଲି ସେମାନେ ଦାବି କରନ୍ତି। ମଣିଷର ନିଦ୍ରା ଏବଂ ଜୈବିକ ଘଡ଼ିକୁ ମଧ୍ୟ ଏହା ପ୍ରଭାବିତ କରେ। ତେବେ କିପରି ହ୍ରାସ ପାଇବ ଆଲୋକ ପ୍ରଦୂଷଣ? ଆବଶ୍ୟକତା ଅନୁସାରେ ସ୍ୱଳ୍ପ ବାହ୍ୟ ଆଲୋକୀକରଣ, ଏଲ୍ଇଡି ଲାଇଟ୍କୁ ତଳ ଆଡ଼କୁ ମୁହାଁଇଲେ ଏବଂ ଉପରକୁ ବା ଆବଶ୍ୟକତା ନଥିବା ଦିଗକୁ ଯେପରି ଆଲୋକ ବିଚ୍ଛୁରିତ ନ ହୁଏ ସେଥିପ୍ରତି ଯତ୍ନବାନ ହେଲେ, ଆଲୋକର ଉଜ୍ଜ୍ୱଳତା ଆବଶ୍ୟକତା ଅନୁସାରେ କମ୍ ରଖ ଏବଂ ନୀଳ ଓ ଧଳା ସହିତ ନାଲି ଓ କମଳା ରଙ୍ଗର ଆଲୋକ ବ୍ୟବହାର କଲେ ଆଲୋକ ପ୍ରଦୂଷଣକୁ କିଛି ମାତ୍ରାରେ ହ୍ରାସ କରାଯାଇପାରିବ, ଯାହାଫଳରେ ପ୍ରକୃତିର ସୌନ୍ଦର୍ଯ୍ୟ ସେହିପରି ଅତୁଟ ରହିବ। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।